ନମସ୍କାର। ଆଜି କଂସଙ୍କର ଆଦେଶରେ ଗୋପପୁରକେ ଯେତେ ବି ତାଙ୍କର ଅସୁରିକ ଶକ୍ତି ଅଛେ, ମହା ତାମାନେ ମାୟାର ଶକ୍ତି ଅଛେ, ସବୁ ଶକ୍ତି ସେ ପ୍ରେରଣ କରିଛନ୍ ଗୋଟେ ଛୋଟ ଶିଶୁକେ ବଦ୍ଧ କରବାର୍ ଲାଗି। ଆଉ ସେଇଟା ଆଜି ଆମେ ଉପଭୋଗ କରୁଛୁଁ, ପୁତନା ରାକ୍ଷସୀର ବଦ୍ଧ କେନ୍ତା କୃଷ୍ଣ କରିଛନ୍। ତ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଏଇଟା ଆମେ ଗୀତାରେ କୃଷ୍ଣ କହିଛନ୍। ଯେତେବେଳେ ବି ଧରଣୀରେ ପାପର ଭାର ବହୁତ ହୁଏ, ଭଗବାନ ସ୍ୱୟଂ ଆସନ୍। ମଣିଷକେ ଏଥିରୁ ଶିକ୍ଷା ନେବାର କଥା କି ଯେନ୍ ବି ପାପ କର୍ମ କରୁଛେ, ସେ ପାପର ଅନ୍ତ ଅଛି। ଆଜି ନହେଲେ କାଲି ସେ ପାପର ନିଶ୍ଚୟ ଅନ୍ତ ଅଛି। କର୍ମଫଳ ନିଶ୍ଚୟ ଭୋଗବାର ଲାଗି ପଡ଼ୁଛି। ତ ସେଥିର୍ଲାଗି ସଚେତନ ରହିବାର କଥା। ଗୀତାର ଏଇ ଶ୍ଲୋକକେ ଆମର ଜୀବନରେ ପ୍ରଯୁଜ୍ୟ କରବାର କଥା। ତ ଆଜି ଏଇ ଧରାପୃଷ୍ଠରେ ଭଗବାନ ଅବତରଣ ହେଇଛନ୍ କଂସ ପରି ଗର୍ବ ଅହଙ୍କାରକୁ କ୍ଷୁଣ୍ଣ କରି ଧରଣୀକୁ ପାପର ଭାରରୁ ମୁକ୍ତ କରିବା ପାଇଁ। ଦେଖନ୍ତୁ, ଛୋଟ ଶିଶୁଟିକୁ ମାର ସ୍ନେହ ଦେଇ ତା ମାୟାରେ ରାକ୍ଷସୀ ପୁତନା କିପରି ଭାବରେ କ୍ଷୀର ପାନ କରୁଛି ଆଉ ପ୍ରତ୍ୟେକ ଶିଶୁଙ୍କର ଜୀବନକୁ ସେ ନେଉଛି, କିନ୍ତୁ ସ୍ୱୟଂ ଭଗବାନ ଯେଉଁଠି ତାର ରକ୍ତକୁ ଶୋଷଣ କରିଦେଉଛନ୍ତି। ତ ହେ ମାନବ ଜାତି, ଜାଗ୍ରତ ହୁଅ, ପାପକର୍ମରୁ ନିବୃତ୍ତ ହୁଅ। ମାନବର ଧର୍ମ ମାନବର ସେବା ପାଇଁ ଆଜିର ଯାତ୍ରା ଆମକୁ ଏଇ ମେସେଜ ଦେଉଛି। ଦିନେ ନା ଦିନେ ଆମକୁ ଏଠୁ ଯିବାର ଅଛି। ଭଲ କର୍ମ କରି, ଭଲ ଖ୍ୟାତି ଅର୍ଜନ କରି, ଆମର ଜୀବନକୁ ଧନ୍ୟ କରି ଯିବାର ଅଛି। ଆଜି ଯେତେ ବି ରାକ୍ଷସ ବଳ, ଯେତେ ହୁଏତ ପାୱାରରେ, ତାମାନେ କୌଣସି ଜିନିଷର ଗର୍ବରେ ଶକ୍ତିର ଦୁରୁପଯୋଗ କଲେ ସବୁ ଶକ୍ତି ଲୋପ ପାଇଯାଏ। କରୋନାଠୁ ଆମକୁ କ'ଣ ଶିକ୍ଷା ମିଳିଲା କି ଆମେ କରୋନା ଆମର ପାଖରେ ପଇସା ଥିଲା, ଆମର ପାଖରେ ସାଇନ୍ସର ସାଧନ ଥିଲା, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତ କଲାକର୍ମର ଫଳ ଆମ ପାଖକୁ ହିଁ ବାପସ ଆସୁଛି। ତ ସେଥିପାଇଁ ଆମକୁ ଜାଗ୍ରତ ହେଇ ତାହେଲେ ଏମିତି ସୁନ୍ଦର ଜନ୍ମ ଆମକୁ ଯେଉଁ ମିଳିଛି, ପ୍ରତ୍ୟେକ ଜିନିଷର ସୁବିଧା ଯେଉଁଟା ଅଛି, ଯାହା ବି ଅଛି ସାଇନ୍ସରେ, ଯେଟା ଆମେ କହୁଛୁ, ସାଇନ୍ସର ଦୁରୁପଯୋଗ କରିବା ନାହିଁ। ତାହେଲେ ମୁଁ ବର୍ତ୍ତମାନ ସମାଜକୁ ନେଇ ଆସୁଛି ଆପଣମାନଙ୍କୁ ଆଉ କହିବାକୁ ଚାହୁଁଛି କି ଯାତ୍ରା ତ ଦ୍ୱାପର ଯୁଗର ଯାତ୍ରା ଥିଲା, କିନ୍ତୁ ପ୍ରତ୍ୟେକ ବର୍ଷ ଆମ ବର୍ଗରେ ଅଭିନୟ ହେଉଛି। ଆମେ ସେଥିରୁ ଶିକ୍ଷା କ'ଣ ଲାଭ କରୁଛୁ କି ତାମାନେ ପୁତନାର ବଦ୍ଧ ହେଲା, ଏଇଟା ହେଲା, କୃଷ୍ଣ ଆସିଲେ? ନୁହେଁ। ସ୍ୱୟଂ ଭଗବାନ ଦୁନିଆରେ ଅଛନ୍ତି। ନିଶ୍ଚୟ ଭଗବାନଙ୍କର ମାନେ ଭଲ ସତ୍ତାର ଅନୁଭବ, ଯଦି ଆମେ ନିଜେ ଭଲ ହେଇପାରିବା, ପବିତ୍ର ରହିବା, ସେଇ ସତ୍ତାକୁ ନିଶ୍ଚୟ ଅନୁଭବ କରିପାରିବା। ଯଦି ଆମ ମନ ଭିତରେ ପବିତ୍ରତା ନାହିଁ, ତାହେଲେ ଆମେ ଅନୁଭବ ବିଲକୁଲ ବି କରିପାରିବାନି। ଖାଲି ପୂଜା ପାଠ କଲେ, ମନ୍ଦିର ଗଲେ ଯେ ଭଗବାନ ମିଳିବେ, ସେଟା ନୁହେଁ। ସେ ଆମେ ଯେନ୍ ପ୍ରତ୍ୟେକ ଦିନ କାହାକୁ କେନ୍ତା ପ୍ରକାରରେ ବ୍ୟବହାରରେ କଥା କହୁଛୁ, କେନ୍ତା ପ୍ରକାର ଆମେ ଆମର ଡେ ଟୁ ଡେ ଲାଇଫ୍ରେ କେନ୍ତା ପ୍ରକାର ବଞ୍ଚୁଛୁ, କେତେ ଭଲ ଚିନ୍ତା କରୁଛୁ, କେତେ ଖରାପ ଚିନ୍ତା କରୁଛୁ, ସେଇ ଚିନ୍ତନରେ ହିଁ ଆମକୁ ଭଗବାନଙ୍କର ପାଖକୁ ଆମକୁ ନେଇଯାଇଥାଏ। ଆପଣମାନେ ନିଜେ ଅନୁଭବ କରିଥିବେ, ଦେଖିବେ କି ଭଲ ଚିନ୍ତନ, ଖୁସିରେ ସକାଳୁ ଉଠିବେ, ଆଜି ମୁଁ ଭଲ ଅଛି, ସମସ୍ତଙ୍କର ଭଲ ହଉ ବୋଲି କହିବା, ତାହେଲେ ନିଶ୍ଚୟ ସମସ୍ତଙ୍କର ଭଲ ହିଁ ଅନୁଭବ ଆମେ କରିପାରିବା। ନିଜର ଅନୁଭୂତି ଆମକୁ ଆପେ ଆପେ ଭଗବାନଙ୍କର ପାଖକୁ ନେଇଯିବ। ଆମେ ଯେତେବେଳେ ଖୁସିରେ ଥାଉ, ଭଗବାନଙ୍କର ସାନ୍ନିଧ୍ୟକୁ ଅନୁଭବ କରିଥାଉ। ସେଇଟା ଅନୁଭବ କରିବା, ସେଇଟା ଆଖିରେ ତ କେହି ଦେଖି ନା ପାରବାର ନା କି ଭଗବାନ ଅଛନ୍ କି ନା। ଆମକୁ କାଣା ଭଗବାନ ଆସି ଆମେ ଭୋଗ ଥାଳି ରଖିଲେ ଖାଉଛନ୍ ନା? ଆମର ଶ୍ରଦ୍ଧା, ଭକ୍ତି, ଆମର ଯେନ୍ ଭାବନା, ସେଟା ଆମକୁ ଭଗବାନର ପାସ୍କେ ନିକଟତର କରିପାରୁଛେ। ତ ଆଜିର ଏଇ ଯେନ୍ ଯାତ୍ରାରେ ଯେନ୍ ଅଭିନୟ କରିକିରି କୃଷ୍ଣ ବଳରାମ ଯେନ୍ ରାକ୍ଷସମାନଙ୍କୁ ବଦ୍ଧ କରୁଛନ୍, ଏ ଧରାଭୂମିରୁ ତାମାନେ ପାପର ଅନ୍ତ ହେଉଛି ଆଉ କୃଷ୍ଣ ତାମାନେ ସତ୍ୟର ଜୟ, ସବୁବେଳେ ସତ୍ୟର ଜୟ ହିଁ ଭଗବାନ ଚାହାନ୍ତି। ତ ସତ୍ୟର ଜୟ, ଧର୍ମର ଜୟ ହେଉଛି ଆମର ଏଇ ସୃଷ୍ଟିର ଚିରନ୍ତନ ସତ୍ୟ। ସେଥିପାଇଁ ଆମକୁ ସେଥିର୍ଲାଗି ଯତ୍ନବାନ ହେବା ଦରକାର। ଧନ୍ୟବାଦ।
ଗଣଦୃଷ୍ଟି, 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 ଗଣଦୃଷ୍ଟି।